ଆସାମର ଝିଅ ରଙ୍ଗ ନମ୍ବରରୁ ପ୍ରେମ, 2016ରୁ ସମ୍ପର୍କ, ବର୍ତ୍ତମାନ 2021ରେ ମ୍ୟାରେଜ୍ ପରେ ସ୍ୱାମୀ ତାଙ୍କୁ ଛାଡ଼ି ଚାଲି ଆସିଛନ୍ତି ଗଞ୍ଜାମ ଜିଲ୍ଲା ଘୋଡ଼ାପଲାଣ ଗ୍ରାମକୁ। ଦିଗପହଣ୍ଡି ନିକଟସ୍ଥ ଘୋଡ଼ାପଲାଣ ଗ୍ରାମରେ ତାଙ୍କ ଶାଶୁଘର ଆଗରେ ଧାରଣାରେ ବସିଛନ୍ତି ଆସାମର ବୋହୂ। ବର୍ତ୍ତମାନ ଏବେ ଗତ 4 ଦିନ ହେଲା ଏଭଳି ଧାରଣାରେ ବସିଥିଲା ବେଳେ ତାଙ୍କର ଶାଶୁଘର ଲୋକ ତାଲା ପକାଇ କୁଆଡ଼େ ପଳେଇଛନ୍ତି। ବୋହୂକୁ ଘରକୁ କ'ଣ ପାଛୋଟି ନେବେ? ବୋହୂ ଆଜି ଘର ଦାଣ୍ଡରେ ବସିଛି। ଗାଁ ଲୋକଙ୍କ ଠାରୁ ଆରମ୍ଭ କରି ସମସ୍ତେ ଦେଖୁଛନ୍ତି। ସେ ନିଜେ ରାନ୍ଧି ଏଠାରେ ବସି ରହିଛି ନ୍ୟାୟ ଅପେକ୍ଷାରେ। ଆଶା କରିଛି ତାଙ୍କ ଶାଶୁ ଶ୍ୱଶୁର ଏବଂ ସ୍ୱାମୀ ଆସିବେ, ତାଙ୍କୁ ଘରକୁ ପାଛୋଟି ନେବେ। କିନ୍ତୁ 4 ଦିନ ସମୟ ଗଲାଣି, ଥାନାରେ ଯାଇ ମାମଲା ପହଞ୍ଚିଲାଣି, କିନ୍ତୁ ତାଙ୍କର ଯେଉଁ ସମସ୍ୟା ରହିଛି ଯେ ତାଙ୍କ ଘରକୁ ନେବେ, ତାଙ୍କୁ ଆପଣାଇବେ, ତାହା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ସ୍ତ୍ରୀ ଦାଣ୍ଡରେ ବସିଛି, ଘର ପରିବାର ଲୋକ ସମସ୍ତେ କେଉଁଆଡ଼େ ଚାଲି ଯାଇଛନ୍ତି, ଘରେ ପଡ଼ିଛି ବଡ଼ ତାଲା। ଏବେ ବି ନ୍ୟାୟରେ ଧାରଣାରେ ବସି ରହିଛନ୍ତି, କେବେ ତାଙ୍କର ସ୍ୱାମୀ ଆସିବେ, ତାଙ୍କୁ ଘରକୁ ନେବେ। ତେବେ ସେ ତ ମହିଳା ଜଣକ ଅଛନ୍ତି ଇଗନେସ ବାଘୱାର, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ଓଟିଭି ସ୍ୱାଗତ କରୁଛି। କ'ଣ କହିବେ, କେମିତି କ'ଣ ଆପଣଙ୍କ ସହିତ ସଦାନନ୍ଦଙ୍କର ସମ୍ପର୍କ ହେଲା, ଆଉ ତାପରେ ଆପଣ କେତେ ଦିନ ହେଲା ଏଠି ବସିଛନ୍ତି, କ'ଣ ରହିଛି ଆଗକୁ, କେମିତି କ'ଣ ରହିବ ଆପଣଙ୍କର ଧାରଣା?
ମୋ ନାମ ହେଲା ଆଗ୍ନେଶ ବାଘୱାର, ମୋ ଗାଁ ହେଲା ଆସାମ।
କେବେଠୁ ଆପଣଙ୍କ ସହିତ ସମ୍ପର୍କ ହେଲା ତାର?
2014ରେ ରଙ୍ଗ ନମ୍ବରରେ ମୋର ସ୍ୱାମୀ ମୋତେ କଣ୍ଟାକ୍ଟ କରିଥିଲା। ତ ତାଙ୍କର ସାଥିରେ 2014-15ରେ ମୋର କଣ୍ଟାକ୍ଟ ଥିଲା। ମୋ ତାଙ୍କର ସାଥିରେ ଗାଁରେ, ହେ ଟାଇମ୍ରେ ମୁଁ ଗାଁରେ ଥିଲି, ଏ ଟାଇମ୍ରେ ମୋର କଥାବାର୍ତ୍ତା ଚାଲୁଥିଲା। 2 ବର୍ଷରେ ମୁଁ କଥାବାର୍ତ୍ତା ହେଲି। ତାର ବାଦେ 2016ରେ ମୋତେ ବମ୍ବାଇ ଡାକିଲା। ବମ୍ବାଇ ଡାକି ମୁଇଁ ଅନ୍ୟ ଜାଗାରେ ମୁଁ କାମ କରିଥିଲି, ଆର୍ ହେ ଅନ୍ୟ ଜାଗାରେ କାମ କରିଥିଲା। ତାର ବାଦେ 4 ମାସ କାମ କରି ମୋତେ ଭେଟିବା ଡାକିଲା। ବମ୍ବାଇରେ ଚାର୍ଜ ଗେଟ୍ରେ ମୋତେ ଭେଟିବା ଡାକିଲା। ତାଙ୍କର ସାଥିରେ ମୁଁ ଭେଟିଲି। ଏ ଟାଇମ୍ରେ ମୁଁ ତାକୁ ସକଲ ଦେଖି ନଥିଲି, ନା ହେ ମୋର ସକଲ ଦେଖିଥିଲା ନା ମୁଁ ତାର ସକଲ ଦେଖିଥିଲି। ତାର ବାଦେ ତାଙ୍କର ପାଖକୁ ଗୋଟେ ଛୋଟ ମୋବାଇଲ ଥିଲା ଆର୍ ମୁଁ ବି ଛୋଟ ମୋବାଇଲ ଥିଲା, ତ ଆମେ ଫେସ୍ ଟୁ ଫେସ୍ ଦେଖା ହେଇନଥିଲି। ଆଉ ଯେଦିନକୁ ମୋତେ ଭେଟିବା ଡାକିଲା, ସେଦିନକୁ ହେ ମୋତେ କହିଲେ କି ମୋର ହାଇଟ୍ ଏମିତି ଅଛି, ମୁଁ ଏମିତି କପଡ଼ା ପିନ୍ଧିଛି ବୋଲି ମୋତେ କହିଲା। ତ ମୋତେ ଡାଉଟ୍ ଲାଗିଲା। ଯେବେ ଭେଟି ଆସିଲେ ତ ମୋତେ ଲାଗିଲା କି ହେ ପିଲା ବୋଲି। ମୁଁ ତାକୁ ଯାଇ ପଛ ପାଖକୁ ଯାଇ ମୋତେ ତାକୁ ଥପଡ଼ ମାରିଲି। ତାର ବାଦେ ମୋତେ ହେ ଡାକି ପଛ ସାଇଡ଼୍ରେ ନେଲା ଆର୍ ମୋତେ ପଚାରିଲା କି ମୋତେ ପସନ୍ଦ ହେଲା କି ବୋଲି। ତ ମୁଁ କହିଲି କି ହଁ, ମୋତେ ପସନ୍ଦ ହେଲା। ତାକୁ ପଚାରିଲି ତ ମୋତେ କହିଲେ କି ହଁ, ମୋତେ ପସନ୍ଦ ହେଲା ବୋଲି। ତାର ବାଦେ ହେ କହିଲେ କି ତୁ ମୋ ଚକରେ ଆଇଛୁ ବମ୍ବାଇରେ, ଆଉ ତୁ କୋଡ଼େ ବି ତୁ କାମ କରେ, ମୁଁ ବି କାମ କରିବି, ଆର୍ ଆମେ ଦୁଇ ଜଣ ମିଶାମିଶି ଦେଖା ଦେଖି ହେଇଥିବି ବୋଲି କହୁଥିଲା।
କେବେ ମ୍ୟାରେଜ ହେଲା? ଏ ତ ଆପଣ ମିଶାମିଶି ଭିତରେ 2014 ଭେଟଟା କେବେ ହେଲା ଆଉ କେବେ ମ୍ୟାରେଜଟି ହେଲା?
ଭେଟ ହେଲା ଆମର 2016ରେ। 2016ରେ ଭେଟି ଆମର ରିଲେସନସିପ୍ ଚାଲୁଥିଲା ଆର୍ ଆମେ ଦୁଇ ଜଣ ମିଶୁଥିଲି। ହେ ତାକର ରୁମକୁ ମୁଁ ଯାଉଥିଲି, ହେ ଆସୁଥିଲା ମୋ ରୁମ।
କେବେ ମ୍ୟାରେଜ କେବେ ହେଲା?
2021ରେ, 2021 ଜାନୁଆରୀ 15 ତାରିଖରେ।
କେବେ? ତାପରେ
ତାରପରେ ଆମେ ଅଲଗା ଅଲଗା ରହୁଥିଲି, ହେ ଅଲଗା ରହୁଥିଲା, ମୁଁ ଅଲଗା ରହୁଥିଲି। ତାର ବାଦେ ଆମେ 2023ରେ ଆମେ ଦୁଇ ଜଣ ପ୍ଲାନ୍ କରିଥିଲି କି ରୁମ ନେଇ ଆମେ ମିଶିକରି ସାଥିରେ ରହିବି ବୋଲି।
କେବେ କେମିତି ଆସିଲ ଗାଁକୁ ଆସିଲ କେବେ? ଏଠୁ ଗାଁରେ ଯେତେବେଳେ କି ଆଲୋଚନା କଲ ସମସ୍ତଙ୍କ ସହିତ, କେବେ ଆସିଥିଲେ ଆପଣ ଶାଶୁଘରକୁ କେବେ ଆସିଥିଲେ ଆ ପୂର୍ବରୁ?
2022ରେ ଆସିଥିଲି ମୁଁ। 2022ରେ 5 ତାରିଖରେ ଟିକେଟ୍ ଥିଲା ଆର୍ ବାହାଘରକୁ ଥିଲା 7 ତାରିଖରେ। ଆସି ମୁଁ ତାଙ୍କ ଘରକୁ 25 ଦିନ ରହିଲି। ମୁଁ ଆସି ତାଙ୍କ ଘରୁ ସମସ୍ତ ସାଥିରେ ମୁଁ ଭେଟିଲି, ତାଙ୍କର ଘରୁ ରହିଲି, ତାଙ୍କର ଘରୁ ସାଥିରେ କଥାବାର୍ତ୍ତା ହେଲା।
ସେ ସମୟରେ ସଦାନନ୍ଦ ଆପଣଙ୍କୁ ପରିବାର ସହିତ କ'ଣ ବୋଲି ପରିଚୟ ଦେଇଥିଲେ?
ହେ କହିଥିଲେ କି ମୋର ଫ୍ରେଣ୍ଡ ଲାଗେ ବୋଲି, ନାକିନ୍ ହେ କହୁନଥିଲେ କି ମୋର ୱାଇଫ୍ ଲାଗେ ବୋଲି, ମୋର ଫ୍ରେଣ୍ଡ।
ଆପଣଙ୍କ ଆଗରେ ସେ କହୁଥିଲା ଯେତେବେଳେ କି ଆପଣଙ୍କ ଶାଶୁ ଶ୍ୱଶୁର କହୁଥିଲା ଫ୍ରେଣ୍ଡ ବୋଲି, ଆପଣ କିଛି ପ୍ରତିବାଦ କଲେନି?
ମୁଁ କହିଲି କି କଣ ପାଇଁ ଏମିତି କହୁଛୁ ବୋଲି। ତ ହେ କହିଲେ କି ଏବେ କହିବିନି, ପଛ କହିବି, କି ଆମର ବାହାଘରୁ ଅଛେ ଭାଇର, ଆଉ ଆମେ ଅଲଗା କାଷ୍ଟରେ, ଆଉ ତମେ ଗୋଟେ ଅଲଗା କାଷ୍ଟରେ, ଆଗର କହିଦେବୁ ହେଲେ କରିଦେବୁ ହେଲେ ଆମ ଘରକୁ ବାହାଘରୁ ଭଙ୍ଗିଯିବା, କେ ଆସିବେନି କେ ଯିବେନି, ଆମର ବାହାଘରୁ ହେବା ନାହିଁ।
ବାହାଘର ପୂର୍ବରୁ ଯେତେବେଳେ କି ଆପଣଙ୍କର ତ ଏପଟୁ ଆସିବା ପୂର୍ବରୁ ଶାଶୁ ଶ୍ୱଶୁର ସହିତ କଥା ହଉଥିଲେ କି ଫ୍ରେଣ୍ଡ ହିସାବରେ?
ଆଉ ସବୁ ସାଥିରେ କଥା ହଉଥିଲି ମୁଇଁ, ତାଙ୍କର ମା ବାପାର ସାଥିରେ, ତାର ବନି ସାଥିରେ। ତାର ବଡ଼ ବନି ବଡ଼ ପଦାରେ ବାହା ହେଇଛନ୍ତି ଗଜପତି ଡିଷ୍ଟ୍ରିକ୍ଟରେ।
କେବେ କହିନାହାନ୍ତି ଆପଣ ଯେ ମୁଁ ଆପଣଙ୍କ ପୁଅକୁ ବାହା କରୁଛି ବୋଲି?
ମୁଇଁ କହୁନଥିଲି। ତାର ବଦେ ଯେବେ ରୁମ୍ରେ ମିଶିକରି ରହିବା ଲାଗିଲି, ସେ ଟାଇମ୍ରେ ମୁଇଁ ଡାଇରେକ୍ଟ ଇନଷ୍ଟାଗ୍ରାମରେ ଫଟୋ ପକାଇଲି। ଇନଷ୍ଟାଗ୍ରାମରେ ଯେବେ ମୁଇଁ ଫଟୋ ପକାଇଦେଲି ତ ପୁରା ଗାଁରେ ହାଙ୍ଗାମା ହେଇଗଲା। ସବୁଙ୍କୁ ଜଣା ପଡ଼ିଲେ କି ମତେ ମୋର ଶ୍ୱଶୁର ମତଲବ ମୋର ଶ୍ୱଶୁର ନାମ ତ ଏବେ କହିବିନି, ମତଲବ କହିଲେ କି ହଁ, ସାଧାରଣତଃ ବମ୍ବାଇରେ ମ୍ୟାରେଜ କରିছে ଆସାମର ଝିଅକୁ ବୋଲି।
ସଦାନନ୍ଦ ମ୍ୟାରେଜ କରିଛି ଗୋଟେ।
ତ ଗାଁରେ ସବୁ ଜାଣିଦେଲେ। ଜାଣିଦେଲା ପରେ ହେ କହୁଥିଲେ କି କୋ ପାଇଁ ଇନଷ୍ଟାଗ୍ରାମରେ ଫଟୋ ପକାଇଲି, ଗାଁରେ ସବୁ ମୋ ବାପା ମୁଖିଆ ସବୁ କହୁଛନ୍ତି କି ଅନ୍ୟ ଜାତି ଝିଅକୁ ବାହା କରିଛେ ବମ୍ବାଇରେ ବୋଲି। ଆଉ ହେ ତା
ଆପଣଙ୍କର ଶାଶୁର ଶ୍ୱଶୁର ଏ ଗାଁରେ କ'ଣ ଅଛନ୍ତି? କ'ଣ ବଡ଼ ଲୋକ କି ଗୋଟେ
ମୋତେ ସବୁ ମିଳୁଛି କି ମତଲବ ଘୋଡ଼ାପୁଲିରେ କିଛି ବଡ଼ ବଡ଼ ପରିବାର, ମତଲବ କିଛି ସେକ୍ରେଟାରୀ ନା ସଭାପତି, ଏତେ ମୁଁ ଭଲରେ ଜାଣିନାହାନ୍ତି।
ପରିବାର ଅଛନ୍ତି?
ହଁ,
ଏବେ କେବେଠୁ ଆପଣଙ୍କ ସହିତ ଆଉ ସେ ଭେଟି ପାରିନାହାନ୍ତି ସଦାନନ୍ଦ ସହିତ? ଆପଣ କେବେଠୁ ମାନେ କଟିକି ଲୁଚିକି ପଳାଇଛନ୍ତି?
2023ରେ 24 ତାରିଖ ମାର୍ଚ୍ଚ ମାସକୁ ମୁଁ କାମକୁ ଯାଇଥିଲି, ହେ କାମକୁ ଯାଇଥିଲା। ଆଉ ମୁଁ ସେଦିନକୁ ଦିଲ୍ଲୀ ଯିବା ପ୍ଲାନ୍ ଥିଲା। ଆଉ ତାକର ଭିତରେ ଭିତରେ କିସ ଆଲୋଚନା ଥିଲା, ତାକର ଘର ସାଥିରେ କିସ କଣ୍ଟାକ୍ଟ ଥିଲା, ମୁଇଁ ଜାଣିପାରିଲିନି ତାକର ଅନ୍ତର କଥା। ଆଉ ମୋତେ ଡାଉଟ୍ ଲାଗୁଥିଲେ କି ମୁଁ ଯେବେ ଦିଲ୍ଲୀ ଯିବା ପାଇଁ ରେଡ଼ି ହେଉଥିଲି, ତ ହେ ମୋତେ ବହୁତ ଖୁସିରେ ମୋର କପଡ଼ା ସପଡ଼ା ସବୁ କପଡ଼ା ଆଇରନ୍ କରିଦେଲା ଆଉ ବେଗରେ କପଡ଼ା ନିଜେ ପୁରାଇ ଦେଲା ଆଇରନ୍ କରି। ତ ମୋତେ ଥୋଡ଼ା ଆଜିବ ସେ ଲାଗିଲା, ମୁଁ ମତଲବ ଶରୀର କପିବା ଜୈସେ ଲାଗିଲା ମୋତେ। ତ ମୁଁ ଆଉ କିଛି କହିଲିନି।
କେବେଠୁ ତମ ସହିତ ସମ୍ପର୍କ କଟିଗଲା? କେବେଠୁ ସେ କେବେଠୁ ମୋବାଇଲ ସୁଇଚ୍ ଅଫ୍ କରିଦେଲା? ତାପରଠୁ ତମେ କେମିତି
ମାର୍ଚ୍ଚ ମାସକୁ 24 ତାରିଖ, 25 ତାରିଖରୁ 25 ତାରିଖ ଯେଦିନକୁ ହେ ପଲାଇ ଆଇଲା, ହେ ଦିନ, ହଁ, ଯେବେ ଟ୍ରେନ୍ ବସିଲା ହେ ଦିନକୁ ରାତିକୁ 25 ତାରିଖ 4ଟା ରାତିକୁ ଯେମିତି ମୋତେ ମୁଁ କଲ୍ କରିଲି ତାକୁ, ତ ମୋର ସାଥିରେ ଆଧା ମିନିଟ୍ ବି କଥା ହେଲା ନାହିଁ।
ଗାଁକୁ?
ମୁଁ ଯେମିତି କଲ୍ କରିଲି, ହେ ଫୋନ୍ ରିସିଭ୍ କରିଲା। ତାର ବାଦେ କହିଲେ କି ବାବୁ, ତୁ କେସ୍ କରିଦେଇଛୁ, ମୋତେ ଡର ଲାଗୁଛେ, ମୁଁ ଏବେ ରୁମକୁ ଗଲେ ବି ତୁ ମୋତେ ଥାନାରେ ପୁରାଇ ଦିବୁ ବୋଲି କହିଲା। ତ ମୁଁ କହିଲି କି ପୁରାଇବିନି, ତୁ ଯୁଆଡ଼େ ବି ଅଛୁ ତ ରୁମକୁ ଫେରି ଆସେ ବୋଲି କହିଲି ମୁଁ। ଏ ଫେରି ଆଇଲା ନାହିଁ। ମୁଁ କହିଲି କି ତୁ ଫେରି ଆଇବୁ ତ ମୁଁ କେସ୍ ସମାଧାନ କରିଦେବି, ମୁଁ କେସ୍ ଡିକ୍ଲାର କରିବିନି। ମୋ
କେତେ ଦିନ ହେଲା ତମେ ଏଠି ଧାରଣାରେ ବସିଛ?
4 ଦିନ ହେଲା ଆଜି।
ହଁ, ଏପର୍ଯ୍ୟନ୍ତ କିଛି ପୋଲିସ କିଛି ଆସିନି?
ନାଇଁ, ମୋତେ କିଛି ନାଇଁ ମିଳିନି। ଆଉ ରାତିକୁ ପୁଲିସ ବି ଆସିନାହାନ୍ତି। ଆମେ ମ୍ୟାଡ଼ାମ ସାଥିରେ ଦୁଇ ଜଣ ରାତି ଶୋଇଲି ନ, ପୁଲିସ ଆସିନି। ଆର୍ ଆମ ରାତି ବହୁତ ଡର ଲାଗିଲା, ମ୍ୟାଡ଼ାମ ସାଥିରେ ବହୁତ ଡରରେ ଶୋଇ ଆମେ ସକାଳ କରିଲି।
ତ କ'ଣ କହିବେ ଆଜ୍ଞା? ଦେଖନ୍ତୁ, ଗୋଟେ ବୋହୂଟି ରେଜିଷ୍ଟର ମ୍ୟାରେଜ କରିଛି, କୋର୍ଟ ମ୍ୟାରେଜ କରିଛି, ତାପରେ ଆସି ଦାଣ୍ଡରେ ବସି ରହିଛନ୍ତି, କିଛି ମଧ୍ୟ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ହେଇନି। କ'ଣ କହିବେ ଆପଣ, ଯେହେତୁ ସମର୍ଥନ କରୁଛନ୍ତି, କ'ଣ କହିବେ, କେମିତି ରହିବା କଥା ଆଇନଗତ ଦିଗ?
ଆଇନଗତ ଦିଗକୁ ଦେଖିବାକୁ ଗଲେ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା। ଏ ପର୍ଯ୍ୟନ୍ତ ପୋଲିସ ଆଉ ପ୍ରଶାସନ କାହିଁକି ସୁପ୍ତ ଅବସ୍ଥାରେ ଅଛନ୍ତି ମୁଁ ବୁଝିପାରୁନି ତାଙ୍କର ଆଭିମୁଖ୍ୟ। ତା ସହିତ ଗ୍ରାମବାସୀମାନଙ୍କର ଶିଥିଳତା ମଧ୍ୟ ଗୋଟେ କିଛି ଗୋଟେ ବାତାବରଣକୁ ଅଲଗା ରଙ୍ଗ ଦେଉଛି। ତେଣୁ ଏଇଥିରେ ନିଶ୍ଚିତ ଭାବରେ IPC, DV act ଏବଂ IT actor ବହୁତ ସେକ୍ସନ ଏ କେସ୍କୁ ଆଟ୍ରାକ୍ଟ କରୁଛି। ଦେଖନ୍ତୁ, ସିଏ ଗୋଟେ ଅସହାୟ ଅବସ୍ଥାରେ, ଆପଣ ଯେଉଁ କଥା କହୁଥିଲେ ଯେ ତାକୁ ସ୍ୱାଗତ କରିବା ବଦଳରେ ସିଏ ନିଜେ ଗାଁ ଦାଣ୍ଡ ବାରଣ୍ଡାରେ ବସିକିରି ସିଏ ନିଜ ପାଇଁ ରୋଷେଇ କରୁଛି ଆଉ ଖାଉଛି, ଅପେକ୍ଷା କରୁଛି ତା ସ୍ୱାମୀ କେବେ ଫେରିବ। ତାକୁ ଶାରୀରିକ ନିର୍ଯାତନାଠୁ ଆରମ୍ଭ କରିକିରି ଆର୍ଥିକ ଶୋଷଣ ବି କରିଛନ୍ତି, ୟା ସହିତ ତାର ମିସକ୍ୟାରେଜ କରିଛନ୍ତି, ମାନେ ହେଙ୍ଗିୟସ୍ କ୍ରାଇମ୍ସ କରାଯାଇଛି, ତା ସହିତ ଘଟିଛି, ବୁଝିଲେ। ତେଣୁ ୟା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ସେ ତା ସ୍ୱାମୀ ଯିଏ ମୁଖ୍ୟ ଅଭିଯୁକ୍ତ ଏବଂ ତାର ପାରିବାରିକ ଲୋକ ଯେଉଁମାନେ ଏହା ସହିତ ସମ୍ପୃକ୍ତ ଅଛନ୍ତି, ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ନିହାତି ଜରୁରୀ।
ଯଦି ତାଙ୍କୁ ଆପଣ ହିଁ ନେଇଗଲେ ଏସବୁ କ'ଣ ହେବ?
ଆପଣାଇ ନେଇଗଲେ ହୁଏତ ତାଙ୍କ ଭିତରେ ଯଦି ପରସ୍ପର ବୁଝାମଣା ହୋଇଯାଏ, ତାହେଲେ ଘଟଣା ଶିଥିଳତା ହେଲେ ପାରିବାରିକ କଳହ ଯେହେତୁ ସେଥିରେ ଅନ୍ୟ କିଛି ଦିଗକୁ ଯିବାଟା ଉଚିତ ହେବନି। ପାରିବାରିକ।
ଗତ 4 ଦିନ ହେଲା international human defender rights defender ପକ୍ଷରୁ ଏଠାରେ ଧାରଣା ସହିତ ସହମତ କରାଯାଉଛି, ତାଙ୍କୁ ସପୋର୍ଟ କରାଯାଉଛି। କ'ଣ କହିବେ ମ୍ୟାଡ଼ାମ, ଆପଣଙ୍କ ସହିତ କେମିତି ଭେଟ ହେଇଥିଲା? ଏବେ କେତେ ଦିନ ହେଲା ଆପଣମାନେ ବି ଏଠି ବସିଛନ୍ତି ତାଙ୍କ ସହିତ?
ଏଇଠି ମୋ ସହିତ ଭେଟ ହେଇଥିଲା 17 ତାରିଖରେ। 17 ତାରିଖରେ ମୋ ସହିତ ଫୋନ୍ କରିଥିଲେ ମୋତେ। 17 ତାରିଖଠୁ ଆଜି ପର୍ଯ୍ୟନ୍ତ ତାର ଦେଖା ଚାହାଁ ରହିବା ବ୍ୟବସ୍ଥା, ଯେହେତୁ ସେ ଆସାମରୁ ଆସିକିରି ହରକିତ ସେ ମରିବାକୁ ବି ଯାଉଥିଲା, ମୁଁ ତାକୁ କହିଲି, ଆଶ୍ୱାସନା ଦେଲି, ରୁହ, ଆମେ ତାକୁ ନ୍ୟାୟ ହିଁ ଦେବୁ ବୋଲି।
ଆଶା କ'ଣ ରହିଛି ମ୍ୟାଡ଼ାମ?
ଆଶା ରହିଛି, ସରପଞ୍ଚ ଆଜ୍ଞା ଯେଉଁ ବାଇଟ୍ ଦେଇଛନ୍ତି କାଲି, ତ ଆମେ 2 ଦିନ ଭିତରେ କମ୍ପ୍ରମାଇଜ୍ କରିକିରି ମୁଁ କାଲି ରାତିଠୁ ଟିକେ ଖୁସି ହେଇଥିଲି, ଯାହା ହଉ ଆଜି ଆମର କମ୍ପ୍ରମାଇଜ୍। ଏବେ ବି ମୁଁ ଶୁଣିବାକୁ ପାଇଥିଲି କମ୍ପ୍ରମାଇଜ୍ ହେବ ବୋଲି। ସରପଞ୍ଚକୁ ବି ମୋତେ କଥା ଦେଇଥିଲେ, କମ୍ପ୍ରମାଇଜ୍ ହେଇଯିବ ମ୍ୟାଡ଼ାମ୍, ଆପଣ ବାଟେ ଆପଣ ଯିବ, ତା ବୋଉକୁ ସେ କେଉଁଠି ରଖିବ ସେଇ ନ୍ୟାୟ ପାଇଁକି। ଆଉ
କ'ଣ କହିବେ, 4 ଦିନ ହେଲା କେମିତି କ'ଣ ରହୁଛନ୍ତି?
ତ 3 ଦିନ ତ ରୋଷେଇ ହୋଟେଲରୁ ଖାଇଲୁ। ହୋଟେଲରେ ଖାଇଲେ ତ ଦେହ ତ ଖରାପ। ସବୁଦିନ ହୋଟେଲରେ ଆମ ପାଖରେ ପଇସା ଥିବା ଅଛି, ସିଏ ଗୋଟେ ନିର ଆମକୁ ଆଶ୍ରା ମାଗିଛି, ଆମେ କ'ଣ ତାଠୁ ନେଇପାରିବୁ କି ପଇସା? ଯେହେତୁ କାଲି ସବୁ ରାସନ ଜିନିଷ ଆଣିକିରି, ଚୁଲା ବି ଆଣିକିରି, କାଠ ଲଗେଇକି ରୋଷେଇ କରି।
କ'ଣ ଦାବିଟା ରହୁଛି ଆପଣଙ୍କର?
ଦାବି ତାକୁ, ତା ସ୍ୱାମୀ ତାକୁ।
ଯଦି ସେ ନ ନେଲେ କ'ଣ କହିବେ?
ଧାରଣାରେ ବସିବୁ, ଆଉ ଯେତେ ଦିନ ପର୍ଯ୍ୟନ୍ତ ନ ଆସିବ ସେତେ ଦିନ ଧାରଣା ବସିବ।
ଦେଖିପାରୁଥିବେ, ଗଞ୍ଜାମ ଜିଲ୍ଲାରୁ ପୂର୍ବରୁ ତପସ୍ୱିନୀ, ଦୀପିକା ଭଳି ମହିଳାମାନେ ଯିଏକି ନିଜ ସ୍ୱାମୀର ପରିଚୟ ପାଇବେ, ନିଜ ଶାଶୁ ଘରକୁ ଯିବେ, ଶ୍ୱଶୁର ଘର ଭିତରେ ପ୍ରବେଶ କରିବା ପାଇଁ ଗତ ଦୀର୍ଘ ମାସ ହେଲା ଧାରଣା ଦେଇଥିଲେ, ସଫଳ ମଧ୍ୟ ହୋଇଥିଲେ। ସେଭଳି ବର୍ତ୍ତମାନ ଏବେ ଆସାମରୁ ଆସିଥିବା ଗୋଟେ ବୋହୂ ଯିଏକି ଇଗନେସ ବାଘୱାର ବର୍ତ୍ତମାନ ଧାରଣା ବସିଛନ୍ତି। ଆଶା କରିଛନ୍ତି ଏ ସମସ୍ତ ମାମଲା ତୁଟିବ, ତାଙ୍କୁ ଶାଶୁଘର ପକ୍ଷରୁ ସଆଦରେ ଘର ଭିତରକୁ ନିମନ୍ତ୍ରଣ ହେବେ। ଦିଗପହଣ୍ଡି ଅଞ୍ଚଳରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।